ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ରେଶମା ମିର୍ଜା। ମୋର ଆଜିର କବିତାର ଶୀର୍ଷକ ରହିଛି ସେ ନୁହଁ। ଯେଉଁ ଆଖି ମୋତେ ଅଜାଣତରେ ଦେଖିବାକୁ କେତେ ବାହାନା ଖୋଜୁଥିଲା, ସେ ଆଖି ଏ ତ ନୁହଁ। ଯେଉଁ ଓଠ ମୋର ହିଁ କେବଳ ଆଲୋଚନା କରୁଥିଲା, ସେ ଓଠ ଏ ତ ନୁହଁ। ଯେଉଁ ମନ ସର୍ବଦା ମୋ ପାଇଁ ହିଁ ବ୍ୟାକୁଳ ଥିଲା, ସେ ମନ ଏ ତ ନୁହଁ। ଯେଉଁ ହସ ମୋର ପ୍ରତିଟି କାର୍ଯ୍ୟକୁ ଦେଖି ଉତ୍ଫୁଲ୍ଲିତ ହୋଇ ହସି ଉଠୁଥିଲା, ସେ ହସ ଏ ତ ନୁହଁ। ଯେଉଁ ଚିତ୍ତ ମୋର ଟିକିଏ କଥାରେ ଚିନ୍ତିତ ହୋଇଯାଉଥିଲା, ସେ ଚିତ୍ତ ଏ ତ ନୁହଁ। ଯେଉଁ ପାଦ ମୋତେ ହିଁ କେବଳ ଅନ୍ୱେଷଣ କରୁଥିଲା, ସେ ପାଦ ଏ ତ ନୁହଁ। ଯେଉଁ ସାହସ ମୋ ଲାଗି ସମସ୍ତଙ୍କ ପ୍ରତି ଲଢ଼ି ବସୁଥିଲା, ସେ ସାହସ ଏ ତ ନୁହଁ। ଯେଉଁ ହାତ ମୋର ମଙ୍ଗଳ କାମନା ପାଇଁ ଭଗବାନଙ୍କ ନିକଟରେ ଅରୁଜୁଥିଲା, ସେ ହାତ ଏ ତ ନୁହଁ। ଯେଉଁ ଲୁହ ମୋ ଟିକିଏ ଦୁଃଖରେ ବୋହି ଯାଉଥିଲା, ସେ ଲୁହ ଏ ତ ନୁହଁ। ଯେଉଁ ଛାଇ ମୋର ଟିକିଏ ତାତିରେ ମୋତେ ସାହା ଦେଉଥିଲା, ସେ ଛାଇ ଏ ତ ନୁହଁ। ଯେଉଁ ଶୋଷ ନିଜେ କଷ୍ଟ ସହି ମୋତେ ପାଣି ଦେଉଥିଲା, ସେ ଶୋଷ ଏ ତ ନୁହଁ। ଯେଉଁ କଣ୍ଠ କେବଳ ମୋରି ମୋରି ପାଇଁ ଗାୟକ ସାଜିଥିଲା, ସେ ଗାୟକ ଏ ତ ନୁହଁ। ଯେଉଁ ଅସଫଳତା ମୋ ପାଇଁ ସଫଳତା ପାଇଥିଲା, ସେ ସଫଳତା ଏ ତ ନୁହଁ। ଯେଉଁ ଅନାମିକ ନାୟକକୁ ମୁଁ ଖୋଜୁଥିଲି, ସେ ନାୟକ ଏ ତ ନୁହଁ। ଧନ୍ୟବାଦ।